ମାତୃ ଦିବସ ଆଜି ବିଶ୍ୱସ୍ତରୀୟ ପୂଜନୀୟ ମା। ମା ପାଇଁ ଦିନଟିଏ ନୁହେଁ, ବର୍ଷଟିଏ। ବର୍ଷ ତମାମ ମା ପରିଶ୍ରମ କରେ, ତାର କୌଣସି ଛୁଟି ନଥାଏ। ଅଫିସରଙ୍କର ଛୁଟି ଅଛି, ସମସ୍ତଙ୍କର ଛୁଟି ଅଛି, ମାଆଙ୍କର କେବେ ଛୁଟି ନାହିଁ। ବାପାଙ୍କର ଯଦି ବା ଛୁଟି ଅଛି, ମାଆଙ୍କର କେବେ ଛୁଟି ନାହିଁ। ମା ଦିନ ତମାମ ପରିଶ୍ରମ କରେ। ଏଇ ମାଆମାନଙ୍କୁ ଆମେ ଧନ୍ୟବାଦ ଏଇଥିପାଇଁ ଜଣେଇଲୁ, ତାଙ୍କୁ ସାଧୁବାଦ ଏଇଥିପାଇଁ ଜଣେଇଲୁ। ଆଉ ସମ୍ମାନିତ ମାଆଙ୍କୁ ପ୍ରେରଣା ଯୋଗେଇବ ତାଙ୍କ ପିଲାକୁ ମଣିଷ କରିବାରେ। ସେଇଥିପାଇଁ ଆମେ ସେମାନେ ପ୍ରତ୍ୟେକ 200 ପିଲାଙ୍କୁ ପ୍ରତ୍ୟେକ ଦିନ ତାଙ୍କ ଲାଳନ ପାଳନ ଯତ୍ନ ନେବାରେ, ପ୍ରଯତ୍ନ କରିବାରେ ସହାୟକ ହୋଇଥାନ୍ତି। ସେ ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟକ୍ରମ ତାଙ୍କ ପ୍ରତି ରହିଥାଏ। ତାଙ୍କର ସ୍ୱଚ୍ଛତା, ତାଙ୍କ ଖାଇବା ପିଇବା, ତାଙ୍କର ବ୍ୟବସ୍ଥା ଅବ୍ୟବସ୍ଥା ସବୁ ଜିନିଷ ନିରୀକ୍ଷଣ କରନ୍ତି। ଆଉ ତାଙ୍କୁ ନିଜ ମା ଭଳିଆ ହିଁ ସ୍ନେହ ଦିଅନ୍ତି, ଟିକେ ବି ରାଗରୁଷା ରଖନ୍ତୁନି। ତାଙ୍କ ହସ ହସ ମୁହଁରେ ସବୁବେଳେ ଛୁଆଙ୍କୁ ଉତ୍ସାହିତ କରନ୍ତି, ଡିସିପ୍ଲିନ୍ ଶିଖାନ୍ତି। ଏଇଟା ହିଁ ତାଙ୍କର ପ୍ରୟାସ। ଆଉ ଆମେ ତାଙ୍କ ପ୍ରୟାସ ଦେଖିକି ଖୁସି ହେଇ ଫାଉଣ୍ଡେସନ ତରଫରୁ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରି ତାଙ୍କୁ ପ୍ରେରଣା ଯୋଗେଇଛୁ। ଆଉ ଟିକେ ଭବିଷ୍ୟତରେ ସେମାନେ ଆଉ ଟିକେ ଅଧିକ ପ୍ରଯତ୍ନ ନେବେ ଛୁଆଙ୍କ ପ୍ରତି, ସେଥିପାଇଁ ଆମେ ତାଙ୍କୁ ସମ୍ମାନିତ ଯୋଗେଇଛୁ।
ପ୍ରଥମେ ମୁଁ ଧୀରେନ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମକୁ ଦୁଇ ଦୁଇଥର ମନେ ପକାଇ ମାଆମାନଙ୍କୁ ସମ୍ମାନିତ କଲେଣି। ତେଣୁ ମାତୃ ଦିବସରେ ମୁଁ ଏତିକି କହିବି ଯେ ପିଲାମାନଙ୍କୁ, ଯେଉଁ ପିଲା ଅଛନ୍ତି ସେ ଆମ ସମସ୍ତଙ୍କ ପିଲା, ବାଲେଶ୍ୱର ଜିଲ୍ଲା ପିଲା। ତେଣୁ ଆମେ ତ ତାଙ୍କ ପାଇଁ ସମୟ ଦେଉଛୁ, ତାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମ ବାଲେଶ୍ୱର ଜିଲ୍ଲାର ଯେତିକି ପ୍ରଶାସନ ହେଉ କି ଯେଉଁ ସଂସ୍ଥା ସବୁ ଅଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେମାନେ ବି ସମସ୍ତେ ଆମ ସାଙ୍ଗରେ ହାତ ମିଳେଇ ଛୁଆଙ୍କୁ ମଣିଷ କରିବା ପାଇଁ ସାହାଯ୍ୟ କରନ୍ତୁ।